ଦେହାନ୍ତ ହୋଇଛି, ତାଙ୍କୁ ବଞ୍ଚାଯାଇ ପାରିନାହିଁ। ତାଙ୍କର ଛାତିରେ ଗୁଳି ବାଜିଛି, ଅତ୍ୟଧିକ ରକ୍ତସ୍ରାବ ମଧ୍ୟ ରହିଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରବଳ ଭିଡ଼ ରହିଛି ଆପୋଲୋ ହସ୍ପିଟାଲ ପରିସରରେ ଏବଂ ଆପୋଲୋ ହସ୍ପିଟାଲ ପରିସରରେ ମଧ୍ୟ ଅନେକ ବରିଷ୍ଠ ବ୍ୟକ୍ତି ବିଶେଷ ମଧ୍ୟ ଅଛନ୍ତି ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଆସି ଫେରୁଛନ୍ତି। ଅନେକ ନବ ଦାସଙ୍କ ସମ୍ପର୍କୀୟ ମଧ୍ୟ ବର୍ତ୍ତମାନ ସମୟରେ ବାହାରୁଛନ୍ତି। ଯେଉଁ ଦୃଶ୍ୟ ଆପଣ ଆପୋଲୋ ହସ୍ପିଟାଲରୁ ବର୍ତ୍ତମାନ ଦେଖୁଛନ୍ତି, ନିଜେ 5T ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି ଆପୋଲୋ ହସ୍ପିଟାଲ ପରିସରରେ ଏବଂ ଅନେକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଧୀରେ ଧୀରେ ପୁଣି ଥରେ ବରିଷ୍ଠ ନେତା ଏବଂ ପ୍ରଶାସନିକ ଅଧିକାରୀ ମାନଙ୍କର ଆସିବା ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଉଛି ଆପୋଲୋ ହସ୍ପିଟାଲ ସମ୍ମୁଖର ଚିତ୍ର। ଗଣମାଧ୍ୟମ ପ୍ରତିନିଧି ମାନେ ମଧ୍ୟ ପୁରା ଖବର ଉପରେ ନଜର ରଖିଛନ୍ତି। ଯେଉଁ ଘଟଣା ଆମେ ଇନ୍ଦିରା ଗାନ୍ଧୀଙ୍କ ସହ ଦେଖିଥିଲୁ, ଯେଉଁ ଘଟଣା ଦିନେ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁକୁ ନେଇ ପୁରା ଦେଶକୁ ହୁଲୁସ୍ତୁଲ କରିଥିଲା, ଆଜି ସେମିତି ଜଣେ ସୁରକ୍ଷାକର୍ମୀଙ୍କ ବା ପୋଲିସ ଅଧିକାରୀଙ୍କ ଗୁଳିରେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁର ଖବର ଆସୁଛି। ନିହାତି ଭାବରେ ଏ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଆମେ ସିଧାସଳଖ ଆପୋଲୋ ହସ୍ପିଟାଲ ସମ୍ମୁଖରେ ଅଛୁ। ଦେଖିବା ପାଇଁ ଚାହିଁବି, ଅନେକ ବରିଷ୍ଠ ଡାକ୍ତର ଯେଉଁମାନେ ଆସିଥିଲେ, କିଛି ଡାକ୍ତର ପାଖାପାଖି ଅଧଘଣ୍ଟା ତଳେ ହିଁ ବାହାରିକି ଗଲେ। ସେତେବେଳେ ଗୋଟେ ଆଶଙ୍କା ସୃଷ୍ଟି ହୋଇଥିଲା ଯେ ଅପରେସନ ଯଦି ସରିଛି, ଚିତ୍ର କଣ ଆସିବ। ଏବଂ କେଇ ମିନିଟ ତଳେ ସତ୍ୟଜିତ ଯେଉଁ ଦୃଶ୍ୟ ବା ଚିତ୍ର ସ୍ପଷ୍ଟ କରାଗଲା ଔପଚାରିକ ଭାବରେ, ଆପୋଲୋ ହସ୍ପିଟାଲର ଏମର୍ଜେନ୍ସି ସାମ୍ନାରେ ବର୍ତ୍ତମାନ ପ୍ରବଳ ଭିଡ଼ ସୃଷ୍ଟି ହୋଇଛି। ପୋଲିସ ପ୍ରଶାସନ ପହଞ୍ଚି ସାରିଛି ଏବଂ ଯାହା ସୂଚନା ରହୁଛି, ମୁଖ୍ୟମନ୍ତ୍ରୀ ହୁଏତ ଆସିପାରନ୍ତି ପୁଣି ଥରେ ଆପୋଲୋ ହସ୍ପିଟାଲକୁ। ସେପଟେ ସନ୍ଧ୍ୟାରେ ରାଜ୍ୟପାଳ ମଧ୍ୟ ଆସି ଦେଖି ଯାଇଥିଲେ ଏବଂ ଯେତେବେଳେ ମନ୍ତ୍ରୀ ନବ ଦାସକୁ ଅଣାଯାଇଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ତା ପୂର୍ବରୁ ଆସି ପହଞ୍ଚିଥିଲେ ଆପୋଲୋ ହସ୍ପିଟାଲରେ ଏବଂ ପୁରା ଆଲୋଚନା ମଧ୍ୟ କରିଥିଲେ ଏବଂ ତାଙ୍କ ଚିକିତ୍ସା ପାଇଁ ତମାମ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ କହିଥିଲେ। ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ଆପଣ ଦେଖୁଛନ୍ତି ଆପୋଲୋ ହସ୍ପିଟାଲ ସାମ୍ନାରୁ ଚିତ୍ର, ଯାହା ଅନୁମାନ କରାଯାଉଛି ବୋଧହୁଏ ମୁଖ୍ୟମନ୍ତ୍ରୀ ଆସିପାରନ୍ତି ବା ପୁଣି ଥରେ ରାଜ୍ୟପାଳ ମଧ୍ୟ ଆସିପାରନ୍ତି। ପୁରା ଅଞ୍ଚଳକୁ କର୍ଡନ କରି ଦିଆଯାଇଛି। ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ଆପଣ ତାଜା ଚିତ୍ର ଦେଖାନ୍ତୁ।
ଫୋର୍ସକୁ ମୁତୟନ କରାଯାଇଛି। ଏକ ବଡ଼ ଖବର ଆସୁଛି, ଆପୋଲୋ ହସ୍ପିଟାଲ ସମ୍ମୁଖରେ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ ହେଉଛନ୍ତି ଏବଂ ଆପୋଲୋ ହସ୍ପିଟାଲକୁ ସଂଲଗ୍ନ କରୁଥିବା ସମସ୍ତ ରାସ୍ତାକୁ
ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ଆପୋଲୋ ହସ୍ପିଟାଲ ପାଖରେ ପହଞ୍ଚିବେ ସତ୍ୟଜିତ। ବର୍ତ୍ତମାନ ସମୟରେ ରାସ୍ତାକୁ ଖାଲି କରିଦିଆଯାଇଛି, ଟ୍ରାଫିକକୁ ମଧ୍ୟ ନିୟନ୍ତ୍ରଣ କରାଯାଇ ସାରିଲାଣି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ନବ ଦାସଙ୍କ ମର ଶରୀରକୁ ମଧ୍ୟ ସେ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିବେ। ତେବେ ବର୍ତ୍ତମାନ ମଧ୍ୟ ନବ ଦାସଙ୍କ ମର ଶରୀର ଆପୋଲୋ ହସ୍ପିଟାଲରେ ହିଁ ରହିଛି ଏବଂ କିଛି ସମୟ ପୂର୍ବରୁ ହିଁ ତାଙ୍କର ଦେହାନ୍ତକୁ ଔପଚାରିକ ଭାବରେ ସ୍ପଷ୍ଟ କରାଯାଇଛି। ମୁଖ୍ୟମନ୍ତ୍ରୀ ଆସି ବର୍ତ୍ତମାନ କେଇ ମିନିଟ ମଧ୍ୟରେ ଆପୋଲୋ ହସ୍ପିଟାଲରେ ପୁଣି ଥରେ ପହଞ୍ଚିବେ। ବର୍ତ୍ତମାନ ମଧ୍ୟ ଆପୋଲୋ ହସ୍ପିଟାଲରେ 5T ସଚିବ ଭିକେ ପାଣ୍ଡିଆନ ଅଛନ୍ତି, ଅନେକ ବରିଷ୍ଠ ମନ୍ତ୍ରୀ, ଶାସକ ଦଳର ଅନେକ ନେତା ଏବଂ ବିରୋଧୀ ଦଳର ମଧ୍ୟ ଅନେକ ନେତା ଉପସ୍ଥିତ ଅଛନ୍ତି। ଅନେକ ବରିଷ୍ଠ ବିଜେଡି ନେତାମାନେ, ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆସୁଛନ୍ତି। ସନ୍ଧ୍ୟାରେ ହକି କାର୍ଯ୍ୟକ୍ରମ ଥିଲା। ହକି ପାଇଁ ଆଜି ଯେତେବେଳେ ଓଡ଼ିଶା ଉତ୍ସବ ମୁଖର ଥିଲା, ଠିକ ସେତିକି ବେଳେ ଆଜି ଏକ ଅଭାବନୀୟ ଖବର ସମସ୍ତଙ୍କୁ ବିଚଳିତ କରିଛି। ଶେଷରେ ଏକ ଦୁଃଖଦ ଖବର ହୋଇଛି ଏବଂ ପୋଲିସ ଅଧିକାରୀଙ୍କ ଗୁଳିରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦେହାନ୍ତର ଅତି ଅଭାବନୀୟ ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନବ ଦାସଙ୍କର ମୃତ୍ୟୁ ହୋଇଛି। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ ଆପୋଲୋ ହସ୍ପିଟାଲ ପରିସରରେ। 5T ସଚିବ, ବିଜେଡି ସାଂଗଠନିକ ସମ୍ପାଦକ, ବିଜେଡିର ଅନେକ ବରିଷ୍ଠ ବିଧାୟକ, ମନ୍ତ୍ରୀ ମଧ୍ୟ ଆପୋଲୋ ହସ୍ପିଟାଲ ପରିସରରେ ଅଛନ୍ତି। ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଜରୁରୀକାଳୀନ ଗସ୍ତ ଏଥିପାଇଁ ପଡୁଛି ଆପୋଲୋ ହସ୍ପିଟାଲକୁ ଯେ ସନ୍ଧ୍ୟାରେ ସେ ନବ ଦାସକୁ ଯେତେବେଳେ ଅଣାଯାଉଥିଲା, ସେ ସମୟରେ ସେ ସ୍ଥିତି ଯାଞ୍ଚ ପାଇଁ ପହଞ୍ଚିଥିଲେ, ଆଲୋଚନା କରିଥିଲେ, ନିଜେ ମଧ୍ୟ ପୁରା ଡାକ୍ତରୀ ଟିମ୍ ସହ ଆଲୋଚନା କରିଥିଲେ। ତାଙ୍କ ଉପସ୍ଥିତିରେ ନବ ଦାସକୁ ଏମର୍ଜେନ୍ସିକୁ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପାଖାପାଖି ହସ୍ପିଟାଲରେ, ଆପୋଲୋ ହସ୍ପିଟାଲରେ ଆଡମିଟ ହେବାର 5 4 ଘଣ୍ଟା ପରେ ତାଙ୍କର ନବ ଦାସଙ୍କର ଦେହାନ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି ବର୍ତ୍ତମାନ ସମୟରେ ସତ୍ୟଜିତ, ଇଏ ହେଉଛି ଚିତ୍ର। ମୁଖ୍ୟମନ୍ତ୍ରୀ ଆସି ଆପୋଲୋ ହସ୍ପିଟାଲରେ ପହଞ୍ଚିଛନ୍ତି। ନବ ଦାସ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦେହାନ୍ତ ହୋଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ନବ ଦାସଙ୍କ ମରଶରୀରକୁ ଦର୍ଶନ କରିବେ।
ନିହାତି ଭାବେ ଅଭିନ୍ନ ଅଭିନ୍ନ ସିଧା ପ୍ରସାରଣ କିଛି ତ୍ରୁଟି ରହିଛି, ଆମକୁ କୌଣସି ଭିଜୁଆଲ ମିଳୁନାହିଁ, ଆମେ ଦର୍ଶକଙ୍କୁ ସେଇ ଚିତ୍ର, ଲାଇଭ୍ ଚିତ୍ର ଦେଖାଇ ପାରୁନାହୁଁ।
ସିଧା ପ୍ରସାରଣ ଆପଣ ଦେଖୁଛନ୍ତି।
ତେଣୁ ଆପଣ ଯଦି ସେ ଲାଇଭ୍ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରିବେ, ନିହାତି ଭାବେ ଆମେ କହିପାରିବା ଏକ ଦୁଃଖଦ ଖବର, ଯେତେବେଳେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରଲୋକ ହୋଇଛି ଏବଂ ଏ ଖବର ଆସିବା ପରେ ଖୋଦ୍ ମୁଖ୍ୟମନ୍ତ୍ରୀ
ବର୍ତ୍ତମାନ ସତ୍ୟଜିତ, ଲାଇଭ ଭିଜୁଆଲ ଆପଣ ପାଉଛନ୍ତି କି? ଲାଇଭ ଭିଜୁଆଲ ପାଉଛନ୍ତି କି ସତ୍ୟଜିତ? ଲାଇଭ ଭିଜୁଆଲ?
କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲାଇଭ୍ ଭିଜୁଆଲ ମିଳିବା ଅସମ୍ଭବ ହୋଇପଡ଼ିଛି। ଆମେ ସ୍କ୍ରିନରେ କୌଣସି ଭିଜୁଆଲ ଦେଖାଇ ପାରୁନାହୁଁ, କେବଳ ଆପଣଙ୍କର ଭଏସ ରହିଛି।
ଏବେ ସିଧାସଳଖ ଭିଜୁଆଲ ଦେଖିବାକୁ ମିଳୁଛି।
ବର୍ତ୍ତମାନ ସମୟ
ଅଭିନ୍ନ, ଆମେ ଦେଖିପାରୁଛୁ ଆପୋଲୋ ହସ୍ପିଟାଲ ସମ୍ମୁଖରେ ଚିତ୍ର ରହିଛି, କିନ୍ତୁ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ଏ ଭିଜୁଆଲ ସଠିକ ଭାବେ ଆମେ ଦେଖେଇ ପାରୁନାହୁଁ। କିନ୍ତୁ ୟାର ଭିତରେ ବଡ଼ ଖବର, ଆମ ଡେପୁଟି ଏଡିଟର ଯାହା ସୂଚନା ଦଉଥିଲେ, ଖୋଦ୍ ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି ଆପୋଲୋ ହସ୍ପିଟାଲ। ଏ ହେଉଛି ସବୁଠାରୁ ବଡ଼ ଖବର। ନିଜ ଦଳର ଏକ ବରିଷ୍ଠ ନେତାଙ୍କୁ ଯେତେବେଳେ ଦଳ ହରାଇଛି, ସେହି ସମୟରେ ହିଁ ଦଳର ବରିଷ୍ଠ ନେତାମାନେ ଆପୋଲୋ ହସ୍ପିଟାଲକୁ ଯାଉଛନ୍ତି ଏବଂ ଆପୋଲୋ ହସ୍ପିଟାଲ ସମ୍ମୁଖର ସିଧାସଳଖ ଚିତ୍ର ରହିଛି। ଆପୋଲୋ ହସ୍ପିଟାଲ ସମ୍ମୁଖରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର କାରକେଡ ପହଞ୍ଚିଛି। ଯେଉଁଭଳି ଭାବେ ଆମେ ସୂଚନା ଦେଉଥିଲୁ, ଆପୋଲୋ ହସ୍ପିଟାଲ ସମ୍ମୁଖରେ ପାଖାପାଖି 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଆପୋଲୋ ହସ୍ପିଟାଲ ସମ୍ମୁଖର ସଂଲଗ୍ନ ରାସ୍ତାକୁ ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଛି, ଯାହାଫଳରେ କୌଣସି ଅସୁବିଧା ହେବ ନାହିଁ। ଯେହେତୁ ରାଜ୍ୟର ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମୃତ୍ୟୁ ହୋଇସାରିଛି, ହସ୍ପିଟାଲ ପକ୍ଷରୁ ସୂଚନା ଦିଆସରିଛି, ସେତେବେଳେ ଦଳର ଅନେକ ନେତା ହୁଅନ୍ତୁ ଏବଂ ରାଜ୍ୟର ଅନେକ ବରିଷ୍ଠ ଲୋକ ହୁଅନ୍ତୁ, ଧୀରେ ଧୀରେ ସମସ୍ତେ ଆପୋଲୋ ହସ୍ପିଟାଲ ମୁଖା ହେଉଛନ୍ତି। ଏହାକୁ ନେଇକି ବି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ କ'ଣ ରହିଛି ଆପୋଲୋ ହସ୍ପିଟାଲ କ୍ୟାମ୍ପସର ଚିତ୍ର, ଅଧିକ ଅପଡେଟ୍ ପାଇଁ ଆମର ଡେପୁଟି ଏଡିଟର ଯିଏ ଅଭିନୟ ଆଶୁତୋଷ ଅଛନ୍ତି, ତାଙ୍କ ସହିତ ପୁଣି ଥରେ ଯୋଡ଼ି ହେବା। ଅଭିନୟ, ଶୁଣିପାରୁଛନ୍ତି କି? କ୍ଷମା କରିବେ, ଯାନ୍ତ୍ରିକ ତ୍ରୁଟି ପାଇଁ ପୁଣି ଥରେ ଫୋନ କଲ୍ କଟିଛି, କିନ୍ତୁ ପୁଣି ଥରେ ଆମେ ଆପୋଲୋ ହସ୍ପିଟାଲ କ୍ୟାମ୍ପସକୁ ର ଯୋଉ ଚିତ୍ର ରହିଛି, ଯୋଉ ମାହୋଲ ରହିଛି, ସେ ମାହୋଲକୁ ଆପଣଙ୍କ ସାମ୍ନାକୁ ଆଣିବୁ। ନିହାତି ଭାବେ ଆମେ କହିପାରିବା, 61 ବର୍ଷ ବୟସରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ ହୋଇଛି ଏବଂ ସାରା ରାଜ୍ୟ ଆଜି ଶୋକର ଛାୟାରେ ବୁଡ଼ି ସାରିଛି। ଏବଂ ଏହାରି ଭିତରେ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଜଣେ ପୋଲିସ କର୍ମଚାରୀଙ୍କ ଗୁଳିରେ ଆଜି ନବ ଦାସଙ୍କ ମୃତ୍ୟୁ ହୋଇଛି, ଓଡ଼ିଶାର ପୋଲିସ ଆଜି କାଠଗଡ଼ାରେ ଛିଡ଼ା ହୋଇଛି। ରାଜ୍ୟ ଛାଡ଼ି ଦିଅନ୍ତୁ, ଜାତୀୟ ଗଣମାଧ୍ୟମ ପାଖରୁ ଆରମ୍ଭ କରି ଆନ୍ତର୍ଜାତୀୟ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଏହି ଖବର ଏବେ ଶିରୋନାମା ପାଲଟିଛି। କାରଣ ପ୍ରଥମ ଥର ପାଇଁ ଏକ ଲମ୍ବା ସମୟ ପରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଯେତେବେଳେ ତାଙ୍କ ସୁରକ୍ଷା କର୍ମୀ ମାରିଥିଲେ, ତାପରେ ହୁଏତ କ୍ୱଚିତ କିଛି ଘଟଣା ସାମ୍ନାକୁ ଆସିଥିବ, କିନ୍ତୁ ଓଡ଼ିଶାର ଆଜିର ଘଟଣା ସାରା ଦେଶକୁ ଦୋହଲାଇଛି ଏବଂ ସାରା ଦେଶର ଜାତୀୟ ଗଣମାଧ୍ୟମ ଆଜି ବଡ଼ ଖବର କରି ନେଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେଉଁ ପୋଲିସ ନବ ଦାସଙ୍କର ସୁରକ୍ଷା ଦାୟିତ୍ୱରେ ଥିଲା, ଯେଉଁ ପୋଲିସ ରକ୍ଷକ ସାଜିଥିଲା, ଆଜି ସେଇ ପୋଲିସ ଭକ୍ଷକ ସାଜିଲା ଏବଂ ସେଇ ପୋଲିସ ଗୁଳିରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ ହେଲା। ଏବଂ ୟାରି ଭିତରେ ବଡ଼ ପ୍ରଶ୍ନ ଉଠୁଛି ଗୃହ ବିଭାଗକୁ ନେଇ। ଆମେ ଏଥିପାଇଁ ଉଠାଉଛୁ, କାରଣ ଗୃହ ବିଭାଗର ଅଧୀନରେ ପୋଲିସର ବିଭାଗ ରହିଛି, ଡିପାର୍ଟମେଣ୍ଟ ରହିଛି, କିନ୍ତୁ ପୋଲିସର ଏଭଳି କାର୍ଯ୍ୟକଳାପରେ କେଉଁଭଳି ଭାବେ ପୋଲିସର ଏଇଭଳି କାର୍ଯ୍ୟକଳାପ ବିଭିନ୍ନ ବିଭାଗକୁ, ସେଣ୍ଟ୍ରାଲ ଏଜେନ୍ସିକୁ ଆରମ୍ଭ କରି ଅନେକ ବିଭାଗ ମାନେ କେମିତି ଜାଣିପାରିଲେ ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ସ୍ପେଶାଲ ସ୍କ୍ୱାଡ ପାଖରୁ ଆରମ୍ଭ କରି ଅନେକ ଡିପାର୍ଟମେଣ୍ଟ ରହିଛି, ଯେଉଁ ଡିପାର୍ଟମେଣ୍ଟ ପାଖରେ ଏ ଖବର କେମିତି ପହଞ୍ଚିଲା ନାହିଁ? ଏବଂ ଯେଉଁ ଚିତ୍ର ଆମ ପାଖରେ କିଛି ହସ୍ତଗତ ହୋଇଥିଲା, ସେ ଚିତ୍ର ବୟାନ କରୁଛି କେଉଁ ନା କେଉଁଠି ପୋଲିସ ସୁରକ୍ଷା ବ୍ୟବସ୍ଥାରେ ଢିଲା ଥିଲା। କାରଣ ଯେତେବେଳେ ନବ ଦାସ ଟଳି ପଡୁଥିଲେ, ସେହି ସମୟରେ ଗାଡ଼ି ପାଖରେ, ନବ ଦାସଙ୍କର ଗାଡ଼ି ପାଖରେ ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ପଇଁତରା ମାରୁଥିଲେ ଏବଂ କେହି କିଛି ବୁଝିବା ପୂର୍ବରୁ ନବ ଦାସ ଟଳି ପଡ଼ିଲେ। ଏବଂ ଦିନ ତମାମ ଯେଉଁ ଚିତ୍ର ଥିଲା ଆମ ପାଖରେ, ସେ ଚିତ୍ର ବୟାନ କରୁଥିଲା କେଉଁଭଳି ଭାବେ ନବ ଦାସକୁ ବଞ୍ଚେଇବା ପାଇଁ ଉଦ୍ୟମ କରାଉଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚର ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ଆପୋଲୋ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ତ୍ୱରାନ୍ୱିତ କରିଥିଲେ। ୟାର ଭିତରେ ଆପୋଲୋ ହସ୍ପିଟାଲରେ ପୁଣି ଥରେ ଯୋଡ଼ି ସାରିଛନ୍ତି ଆମ ଡେପୁଟି ଏଡିଟର ଅଭିନୟ ଶତପଥୀ। ଅଭିନ୍ନ, କ'ଣ ରହିଛି ଏବାର ମାହୋଲ, କ'ଣ ରହିଛି ଆପୋଲୋ ହସ୍ପିଟାଲରେ? କାରଣ ଏ ଘଟଣା, ଦୁଃଖଦ ଘଟଣା ଆସିବା ପରେ ନିହାତି ଭାବେ ବରିଷ୍ଠ ନେତାମାନଙ୍କର ଆପୋଲୋ ହସ୍ପିଟାଲକୁ ଆସିବା ଆଗମନ ହେଲାଣି, ଅନେକ ନେତା ଆସିଲେଣି, ଖୋଦ୍ ମୁଖ୍ୟମନ୍ତ୍ରୀ ବି ପହଞ୍ଚନ୍ତି।
ନିହାତି ବର୍ତ୍ତମାନ ମେୟର ଆସି ପହଞ୍ଚୁଛନ୍ତି, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଆସି ପହଞ୍ଚିଛନ୍ତି। ସତ୍ୟଜିତ, ଆପଣ ଦେଖୁଛନ୍ତି ମେୟରଙ୍କ ଗାଡି ବର୍ତ୍ତମାନ ସମୟରେ ଯାଉଛି ଆପୋଲୋ ହସ୍ପିଟାଲ ମଧ୍ୟକୁ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିଛନ୍ତି ଆପୋଲୋ ହସ୍ପିଟାଲ ପରିସରରେ। ମନ୍ତ୍ରୀ ନବ ଦାସଙ୍କ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ନିହାତି ଦୁଃଖଦ ଖବର ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପୁରା ରାଜ୍ୟ ହୁଲସ୍ଥୁଲ ହେଉଛି। ଜଣେ ପୁଲିସ କର୍ମୀଙ୍କର ଆକ୍ରମଣରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦେହାନ୍ତର ଖବର ନିହାତି ଭାବରେ ଦୁର୍ଭାଗ୍ୟଜନକ। କେବଳ ଓଡ଼ିଶା ନୁହେଁ, ଜାତୀୟ ଆନ୍ତର୍ଜାତୀୟ ଗଣମାଧ୍ୟମର ବିଭିନ୍ନ ପ୍ରତିନିଧିମାନେ ମଧ୍ୟ ଆସି ଆଜି ଆପୋଲୋ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି। ତେବେ ଯେଉଁଭଳି ଢଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରାଗଲା, ତାଙ୍କୁ ଯେଉଁ ପ୍ରୋଟୋକଲରେ ସୁରକ୍ଷା ଦିଆଯିବା କଥା ସେଇ ପ୍ରୋଟୋକଲରେ ତ୍ରୁଟି ଥିଲା କି? ଯେଉଁ ଏଏସ୍ଆଇ ଗୋପାଳ ଦାସଙ୍କ କଥା କୁହାଯାଉଛି, ତାଙ୍କ ସହିତ ପ୍ରକୃତରେ କଣ ସମ୍ପର୍କ ରହିଥିଲା ବା ଯାହା କଣ ବିବାଦ ରହିଥିଲା ଯେଉଁଥିପାଇଁ ଏଏସ୍ଆଇ ଜଣକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କଲେ, ସେ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। କିନ୍ତୁ ଯେଉଁ ପିଏସ୍ଓ ଥିଲେ ସେ କେମିତି ଜାଣିପାରିଲେ ନାହିଁ ଏବଂ ଯେଉଁ ଏଏସ୍ଆଇଙ୍କର କିଛି ମାନସିକ ଦୋଷ ଥିବା କଥା କୁହାଯାଉଛି ବା ଚର୍ଚ୍ଚା ହେଉଛି, ଅଭିଯୋଗ ହେଉଛି, ଯଦି ଏହା ସତ ଥିଲା ତେବେ କେଉଁ ପରିସ୍ଥିତିରେ ଜିଲ୍ଲା ପୋଲିସର ବଡ଼ ଅଧିକାରୀ ଏସ୍ପି ହୁଅନ୍ତୁ, ଏସଡିପି ହୁଅନ୍ତୁ, ଡିଏସ୍ପି ହୁଅନ୍ତୁ, ସେମାନେ ସମ୍ପୃକ୍ତ ଏଏସ୍ଆଇଙ୍କୁ ଦାୟିତ୍ୱରେ ମୁତୟନ କରିଥିଲେ? ଏବଂ ତାଠୁ ଆହୁରି ବଡ଼ କଥା ହେଉଛି ଯେ ତାଙ୍କୁ ଆର୍ମସ କେମିତି ଦିଆଯାଇଥିଲା, କେଉଁ ପରିସ୍ଥିତିରେ ବନ୍ଧୁକ ବ୍ୟବହାର ପାଇଁ ଅଧିକାର ଦିଆଗଲା ଯଦି ଜଣେ ପୋଲିସ କର୍ମଚାରୀଙ୍କ ମାନସିକ ସ୍ଥିତି ଠିକ ନଥିବାର ଅଭିଯୋଗ ଆସୁଛି। ଏ ତମାମ ଘଟଣାକୁ ବର୍ତ୍ତମାନ ସମୟରେ ସମୀକ୍ଷା କରାଯିବ ଏବଂ ଏ ଦିଗରେ ଏସ୍ପିଙ୍କର କଣ ଭୂମିକା ରହିଛି, ସୁରକ୍ଷାଗତ ତ୍ରୁଟିରେ ସ୍ଥାନୀୟ ପୁଲିସର କଣ ଦୋଷ ଦୁର୍ବଳତା ରହିଲା, ତାକୁ ମଧ୍ୟ ଯାଞ୍ଚ କରାଯିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆପୋଲୋ ହସ୍ପିଟାଲ ପରିସରରୁ ସିଧା ପ୍ରସାରଣ। ଅନେକ ସମ୍ପର୍କୀୟ ଏବଂ ସହଯୋଗୀ ମଧ୍ୟ ନବ ଦାସଙ୍କର ଆପୋଲୋ ହସ୍ପିଟାଲ ପରିସରରେ ହିଁ ଅଛନ୍ତି। ସେମାନେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ବାହାରକୁ ବାହାରିବା ଆରମ୍ଭ କଲେଣି ଏବଂ ଆଉ ଗୋଟିଏ ପଟରେ ନବ ଦାସଙ୍କ ଅନେକ ସମର୍ଥକ ମାନେ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚିବା ଆରମ୍ଭ କଲେଣି। ନବ ଦାସଙ୍କର ଗୋଟିଏ ବଡ ସଂଗଠନ ଥିଲା କଂଗ୍ରେସ ରାଜନୀତିରେ। ସେ ଯେଉଁଭଳି ଢଙ୍ଗରେ ଦବଦବା ପ୍ରଦର୍ଶନ କଲେ ଏବଂ ପରବର୍ତ୍ତୀ ସମୟରେ ଥରେ ଚିନ୍ତା କରନ୍ତୁ, 2019ରେ ବିଜେଡି ସହ ଯୋଡି ହେବା ଏବଂ ଏହାରି ଭିତରେ ସେ ମନ୍ତ୍ରୀ ପଦ ପାଇବା ସିଧାସଳଖ। କରୋନା ସମୟରେ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ମିଳିଥିଲା ଏବଂ ଓଡ଼ିଶାରେ କରୋନା ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାର ଏବଂ ପ୍ରଶାସନ ଯେଉଁଭଳି କାର୍ଯ୍ୟ କରିଥିଲେ, ସେ କ୍ଷେତ୍ରରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ନବ ଦାସଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ସେହି ବିଭାଗ ମିଳିଲା। ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା ମଧ୍ୟ ତାଙ୍କୁ ବେଶ ପାୱାରଫୁଲ ବିଭାଗ ମନ୍ତ୍ରୀ ଭାବରେ ମଧ୍ୟ ଚର୍ଚ୍ଚା କରାଗଲା, କାହିଁକିନା ପୁଣି ଥରେ ତାଙ୍କୁ ସମାନ ଦାୟିତ୍ୱରେ ଅବସ୍ଥାପିତ କରିଥିଲେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ। ଏବଂ ତାଙ୍କର ଯଦି ସାଂଗଠନିକ ଦକ୍ଷତା ଦେଖିବା, ବ୍ରଜରାଜନଗର ଉପନିର୍ବାଚନ ବାଜିମାତ କରିବା ବିଜେଡି ପାଇଁ ଯେଉଁ ସବୁ ଚ୍ୟାଲେଞ୍ଜ ଥିଲା ତାକୁ ମୁକାବିଲା କରିବା, ତାକୁ ଗ୍ରାଉଣ୍ଡରେ ରହି ରଣନୀତି ପ୍ରସ୍ତୁତ କରିବାରେ ମନ୍ତ୍ରୀ ନବ ଦାସଙ୍କର ବଡ଼ ଧରଣର ଭୂମିକା ଥିଲା। ଏବଂ ବର୍ତ୍ତମାନ ସମୟରେ ମନ୍ତ୍ରୀ ନବ ଦାସଙ୍କର ଦେହାନ୍ତ ଘଟିଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଓଡ଼ିଶାରେ ଏ ଗୋଟେ ରାଜନୀତିରେ କଳାଫର୍ଦ୍ଦ, ଓଡ଼ିଶାର ଅପରାଧ ଦୁନିଆରେ ମଧ୍ୟ ଏକ ଅତି ଅଭାବନୀୟ ଘଟଣା। ଏଭଳି ଏକ ଅଭାବନୀୟ ଘଟଣା କେବେ ମଧ୍ୟ ଓଡ଼ିଶାରେ ଘଟି ନାହିଁ। ପୂର୍ବରୁ ମହେଶ୍ୱର ମହାନ୍ତିଙ୍କୁ ମଧ୍ୟ ଗୁଳି କରାଯାଇଥିଲା, କିନ୍ତୁ ସେ ସରକାରୀ କାର୍ଯ୍ୟକ୍ରମରେ ନଥିଲେ, ତାଙ୍କ ସହିତ ପିଏସ୍ଓ ନଥିଲେ, ସେ ଖୋଲା ସ୍କୁଟିରେ ଯାଉଥିଲେ। ସେ ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି ମାଡ଼ କରିଥିଲେ, ଯାହା ତାଙ୍କ ହାତରେ ବାଜିଥିଲା। କିନ୍ତୁ ଆଜିର ଘଟଣା ଦେଖନ୍ତୁ, ମନ୍ତ୍ରୀଙ୍କ ସରକାରୀ ଗସ୍ତ ରହିଛି ଏବଂ ଯାହା ସୂଚନା ରହିଛି ସତ୍ୟଜିତ, ଆଜି ସନ୍ଧ୍ୟା ସୁଦ୍ଧା ସେ ଭୁବନେଶ୍ୱର ଫେରିଥାନ୍ତେ ଏବଂ ହକିରେ ମଧ୍ୟ ଯୋଗ ଦେଇଥାନ୍ତେ। ସେ ଭୁବନେଶ୍ୱର ଫେରିଲେ ସତ, କିନ୍ତୁ
ଖାଲି ସେତିକି ନୁହଁ ଅଭିନ୍ନ, ଆହୁରି ଗୋଟେ ବଡ଼ ଘଟଣା ଆସୁଛି। ନବ ଦାସଙ୍କର ଜଣେ ବିଜନେସ୍ ପାର୍ଟନରକୁ ଗତକାଲି ଧମକ ମିଳିଥିଲା, ଟଙ୍କା ମଗାଯାଇଥିଲା ଏବଂ ଜୀବନରୁ ମାରିବା ପାଇଁ ବି ଧମକ ମିଳିଥିଲା। ଏ ବାବଦରେ ବି ପୋଲିସରେ ଅଭିଯୋଗ ଦାୟର ହେଇଥିଲା। ଏହାପରେ ନବ ଦାସଙ୍କର ସୁରକ୍ଷା ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି କରାଯାଇଥିଲା। କେଉଁ ନା କେଉଁଠି ନବ ଦାସଙ୍କୁ ପୂର୍ବରୁ ଆଭାସ ହୋଇସାରିଥିଲା, କିନ୍ତୁ ଯେଉଁ ବ୍ୟକ୍ତି ରକ୍ଷକ ସାଜିଥିଲେ ସେଇ ବ୍ୟକ୍ତି ହିଁ ଭକ୍ଷକ ହେବେ ଏକଥା ନବ ଦାସ ବୋଧେ ଜାଣିନଥିଲେ। କିନ୍ତୁ ଯେଉଁଭଳି ଭାବେ ଆପୋଲୋ ହସ୍ପିଟାଲର ଚିତ୍ର କ'ଣ ରହିଛି ଅଭିନ୍ନ, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଭିତରେ ଅଛନ୍ତି, 5T ସଚିବ ପାଣ୍ଡିଆନ ଭିତରେ ଅଛନ୍ତି।
ହଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ବାହାରୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ବାହାରୁଛନ୍ତି। ସେ ଦୃଶ୍ୟ ମଧ୍ୟ ସତ୍ୟଜିତ ମୁଁ ଆପଣଙ୍କ ସାମ୍ନାରେ ରଖିବି। ରାସ୍ତାର ଆର ପଟର ଦୃଶ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଦେହାନ୍ତ ଘଟିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦର୍ଶନ କରିସାରିଛନ୍ତି ଏବଂ ବର୍ତ୍ତମାନ ସେ ଆପୋଲୋ ହସ୍ପିଟାଲରୁ ବାହାରୁଛନ୍ତି, ଯାହାର ତାଜା ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାରକେଡ ବର୍ତ୍ତମାନ ସମୟରେ ବାହାରୁଛି ଏବଂ ନବୀନ ପଟ୍ଟନାୟକ ଆପୋଲୋ ହସ୍ପିଟାଲରେ ମୃତ ନବ ଦାସଙ୍କୁ ଦର୍ଶନ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେବେ ତାଙ୍କର ଶେଷକୃତ୍ୟ କେମିତି କରାଯିବ, ତାଙ୍କର ମର ଶରୀରକୁ କେଉଁଠିକି ନିଆଯିବ ଏବଂ ପୁରା କଣ ରହିବ କାର୍ଯ୍ୟସୂଚୀ, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ନବ ଦାସଙ୍କର ଶେଷ ଦର୍ଶନ କରିସାରିଛନ୍ତି। ଅପରେସନ ଥିଏଟରରେ ଡାକ୍ତରମାନେ ମଧ୍ୟ ଅନେକ ପରିଶ୍ରମ କରିଥିଲେ। ବିଶେଷ ଭାବରେ ତାଙ୍କର ଛାତିରେ ଯେହେତୁ ଗୁଳି ବାଜିଥିଲା, ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ଏଭଳି ସ୍ଥିତିରେ କାର୍ଡିଆଟିକ ସର୍ଜନ କଥା କୁହାଯାଉ କିମ୍ବା ଜେନେରାଲ ସର୍ଜନ କଥା କୁହାଯାଉ, ସେମାନେ ପୁରା ଦମ ଲଗାଇଥିଲେ। କେବଳ ଆପୋଲୋ ହସ୍ପିଟାଲ ନୁହେଁ, ଏସସିବି କର୍ତ୍ତୃ ଗୋଟେ ବଡ ଟିମ୍ ଆସିଥିଲେ, କ୍ୟାପିଟାଲ ହସ୍ପିଟାଲର ମଧ୍ୟ ଗୋଟେ ବିଶେଷଜ୍ଞ ଟିମ୍ ଆସିଥିଲେ ଏବଂ ବର୍ତ୍ତମାନ ସମୟରେ ଆପଣ ସେଇ ଦୃଶ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରୁଥିବା କଥା କୁହାଯାଉଛି। ବର୍ତ୍ତମାନ ସମୟରେ ଆପୋଲୋ ହସ୍ପିଟାଲରେ ବଡ ଧରଣର ହରକତ ଚାଲିଛି। ସତ୍ୟଜିତ, କଣ ଘଟୁଛି, କଣ ଚାଲିଛି, ତା ଉପରେ ସମସ୍ତଙ୍କର ନଜର ରହିଛି।
ନିହାତି ଭାବେ ଅଭିନୟ, ଯେତେବେଳେ ନବ ଦାସଙ୍କର ମୃତ୍ୟୁ ହୋଇସାରିଛି, ତାଙ୍କର ଦେଖିବା ପାଇଁ, ତାଙ୍କୁ ଦେଖିବା ପାଇଁ ଦଳର ସୁପ୍ରିମୋ ପାଖରୁ ଆରମ୍ଭ କରି ଟାଣୁଆ ନେତା, ବିଜେଡିର ଅନେକ ମନ୍ତ୍ରୀ, ବିଧାୟକ ମାନଙ୍କର ସୁଅ ଛୁଟୁଛି। ୟାରି ଭିତରେ ତାଙ୍କର ଶେଷକୃତ୍ୟ କୋଉଠି ସମ୍ପନ୍ନ କରାଯିବ ନା ଆଜି ହସ୍ପିଟାଲ ତାଙ୍କର ରଖାଯିବ ନା କ'ଣ ଅପଡେଟ୍, ହସ୍ପିଟାଲ ତରଫରୁ କିଛି ଅପଡେଟ୍ ଆସୁଛି କି ଅଭିନ୍ନ?
ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଅପଡେଟ୍ ସାମ୍ନାକୁ ଆସିନାହିଁ, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାରକେଡ ବାହାରୁଛି, ଯାର ଚିତ୍ର ଆପଣମାନେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ବାହାରୁଛନ୍ତି ଆପୋଲୋ ହସ୍ପିଟାଲ ପରିସରରୁ ଏବଂ ସେ ନବ ଦାସଙ୍କର ଶେଷ ଦର୍ଶନ କରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କାରକେଡ ଆସୁଛି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବ ଦାସଙ୍କ ଦର୍ଶନ କରିଛନ୍ତି ଏବଂ ତାଙ୍କ ଆଖିରେ ମଧ୍ୟ ଲୁହ ବାରି ହୋଇ ପଡିଛି। ସତ୍ୟଜିତ ବର୍ତ୍ତମାନ ସମୟରେ ଅତି ଦୁଃଖିତ ମନେ ହେଉଛନ୍ତି ନିଶ୍ଚିତ ଭାବରେ, ଯେହେତୁ ଏକ ଦୁଃଖଦ ଘଟଣା ଘଟିଛି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକସନ୍ତପ୍ତ ଅଛନ୍ତି। ବର୍ତ୍ତମାନ ନବ ଦାସଙ୍କର ମର ଶରୀରକୁ ଆପୋଲୋ ହସ୍ପିଟାଲରୁ କିଛି ସମୟ ପରେ ନିଆଯିବ, ଏଥିପାଇଁ ମଧ୍ୟ ବ୍ୟବସ୍ଥା ଆରମ୍ଭ କରାଯାଉଛି, ତମାମ ପ୍ରକ୍ରିୟା ମଧ୍ୟ କରାଯାଉଛି। ଏହାରି ଭିତରେ ଯେଉଁ ଦୃଶ୍ୟ ଆପଣ ଦେଖିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପୋଲୋ ହସ୍ପିଟାଲରେ ଶେଷ ଦର୍ଶନ କଲେ। ଡିସିପି ପ୍ରତୀକ ସିଂ ବାହାରୁଛନ୍ତି ଏବଂ ପୋଲିସ କମିଶନର ମଧ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ବର୍ତ୍ତମାନ ବାହାରିଛନ୍ତି। ଏବଂ ଆମେ ଦେଖୁଛୁ ଆଜି ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ମଧ୍ୟ ବଢେଇ ଦିଆଯାଇଥିବା ଭଳି ମନେ ହେଉଛି, ଯେଉଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଏ ଘଟଣା ନିହାତି ଭାବରେ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ। ଓଡ଼ିଶା ରାଜନୀତିରେ ବୋଧହୁଏ ଏଭଳି କେବେ ଘଟିନଥିଲା ଯେ ଜଣେ ମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଥିବାବେଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଉଛି ଦିନ ଦୁଇ ପ୍ରହରରେ ବିଚ୍ ରାସ୍ତା ଉପରେ ପୋଲିସର ଉପସ୍ଥିତିରେ। ଆହୁରି ଦୁର୍ଭାଗ୍ୟର କଥା ହେଉଛି, ପୋଲିସ କର୍ମୀ ଜଣେ ଏଏସ୍ଆଇ ମନ୍ତ୍ରୀଙ୍କ ହତ୍ୟା କରିଛନ୍ତି, ଜଣେ ସୁରକ୍ଷାକର୍ମୀ ମନ୍ତ୍ରୀଙ୍କୁ ହତ୍ୟା କରିଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ରାଜ୍ୟର ଅନ୍ୟ ମନ୍ତ୍ରୀମାନେ କେତେ ସୁରକ୍ଷିତ, ସେ ନେଇ ପ୍ରଶ୍ନ ଛିଡା ହେବା ସ୍ୱାଭାବିକ। ସବୁଠାରୁ ବଡ କଥା ହେଉଛି, ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀମାନଙ୍କର ସୁରକ୍ଷା ପ୍ରୋଟୋକଲ, ପିଏସ୍ଓଙ୍କ ସହିତ ଯେଉଁମାନେ ଦାୟିତ୍ୱରେ ରହିବା ଉଚିତ, ଯେଉଁମାନେ ଦାୟିତ୍ୱରେ ରହିବେ ସେମାନେ କଣ ସବୁ ନିୟମ ଅନୁପାଳନ କରିବେ, ତାଙ୍କୁ କିଏ ସୁପରଭାଇଜ କରିବେ, ଏ ତମାମ ଦିଗ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁ ଚିତ୍ର ଆସୁଛି, କଣ କହିବେ, କଣ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ବିଶେଷ ପ୍ରତିକ୍ରିୟା ମିଳୁନି। ରୋହିତ ପୂଜାରୀ ଆସୁଛନ୍ତି ବର୍ତ୍ତମାନ ସମୟରେ ସତ୍ୟଜିତ, ଏବଂ ସେ ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ବ୍ରଜ ପ୍ରଧାନ ଆସୁଛନ୍ତି। କଣ
କଣ କହିବା ପାଇଁ ଚାହିଁବେ? କୌଣସି ପ୍ରତିକ୍ରିୟା।
ବର୍ତ୍ତମାନ ବିଧାୟକ ମାନେ ଜଣେ ପରେ ଜଣେ ବାହାରୁଛନ୍ତି। ଶ୍ରୀକାନ୍ତ ସାହୁ ମଧ୍ୟ ବାହାରିଛନ୍ତି, କିନ୍ତୁ କେହି ଆଉ କୌଣସି ପ୍ରକାର ପ୍ରତିକ୍ରିୟା ରଖିବା ମୁଡରେ ବର୍ତ୍ତମାନ ନାହାନ୍ତି। ମ୍ୟାଡାମ, କଣ ଘଟିଲା, କଣ କହିବେ?
ସମସ୍ତେ
ମନ୍ତ୍ରୀ ବିଧାୟକଙ୍କ ଆଖିରେ ଲୁହ ବାରି ହୋଇ ପଡୁଛି ଏବଂ ମେୟର ମଧ୍ୟ ବାହାରୁଛନ୍ତି ଏବଂ ସମସ୍ତଙ୍କ ଆଖିରେ ଲୁହ ବର୍ତ୍ତମାନ ବାରି ହୋଇ ପଡିଛି। ଅତି ଅଭାବନୀୟ ଘଟଣା। ଆକାଶ ଦାସ ନାୟକ ସେ ମଧ୍ୟ ବାହାରିଛନ୍ତି ବର୍ତ୍ତମାନ ସମୟରେ।
ପ୍ରତିକ୍ରିୟା ରଖୁନାହାନ୍ତି।
ଏବଂ ପୁରା ଚିତ୍ର ଆପଣ ଦେଖୁଛନ୍ତି। ଭୂପିନ୍ଦର ସିଂ
ଆମ ସହିତ ଅଛନ୍ତି ବରିଷ୍ଠ ନେତା।